ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟସଭାର ଗୋଟିଏ ଆସନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ସୁବାସ ସିଂ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଗୋଟିଏ ଆସନ। ଆଜିଠାରୁ ଜୁନ୍ ୨ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। ୩ ଜୁନ୍ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ୪ ଜୁନ୍ ସୁଦ୍ଧା ପ୍ରତ୍ୟାହାର। ଆବଶ୍ୟକ ପଡ଼ିଲେ ୧୩ ଜୁନ୍ରେ ଭୋଟ ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭାର ଗୋଟିଏ ଆସନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ସୁବାସ ସିଂ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଗୋଟିଏ ଆସନ। ଆଜିଠାରୁ ଜୁନ୍ ୨ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। ୩ ଜୁନ୍ରେ ନାମାଙ୍କନ ପତ୍ର ଯାଞ୍ଚର ପ୍ରକ୍ରିୟା ରହିଛି। ୪ ଜୁନ୍ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ। ଆବଶ୍ୟକ ପଡ଼ିଲେ ୧୩ ଜୁନ୍ରେ ଭୋଟ ହେବ। ପୂର୍ବରୁ ସୁବାସ ସିଂ ଇସ୍ତଫା ଦେଇଥିଲେ, ବର୍ତ୍ତମାନ ସେ କଟକ ମେୟର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତେବେ ନିର୍ବାଚନରେ ନିର୍ବାଚିତ ହେବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ରହିଥିଲା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଗୋଟିଏ ଆସନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେହି ଆସନଟି ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ରହିଥିଲା। ଆଜିଠାରୁ ଜୁନ୍ ୨ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। ୩ ଜୁନ୍ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ୪ ଜୁନ୍ ସୁଦ୍ଧା ପ୍ରତ୍ୟାହାର ହେବ। ଆବଶ୍ୟକ ପଡ଼ିଲେ ୧୩ ଜୁନ୍ରେ ଭୋଟ ଗ୍ରହଣ ହେବ।